ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ପୁରା ଘରର ଯେତିକି ଯାବତୀୟ ଜିନିଷ ସବୁ ସଫା ହେଇସାରିଛି। ମୁଁ ଗାଧେଇକି ଆସିସାରିଛି। ଏବେ ଯିବି ପୂଜା କରିବା ଆଉ ତାପରେ ରୋଷେଇ କରିବା। ଚାଲନ୍ତୁ ଯିବା, ପୂଜା କରିବା ଆଉ ରୋଷେଇ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଜି ଟିକେ କୁଆଡ଼େ ଟିକେ ବୁଲିବାରେ ଅଛି, ଯେହେତୁ ସଣ୍ଡେ ଅଛି। ଯଦି ଆମେ କୁଆଡ଼େ ଗଲୁ ତ ଆପଣମାନଙ୍କୁ ନିହାତି ଦେଖେଇବି, ଆଉ କୁଆଡ଼େ ଗଲି ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମଧ୍ୟ କରନ୍ତୁ ଆଉ ସେୟାର ଟିକେ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ କ'ଣ କ'ଣ ଅଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏବେ କିଚେନ୍କୁ ଆଉ ସକାଳର ବ୍ରେକଫାଷ୍ଟ ସରିଯାଇଛି। ଏବେ ମୁଁ ଗାଧୋଇ ପାଧେଇକି କାମ ସାରିକି ସବୁ ପୂଜା ସାରିକି ଆଉ ଏବେ ଚାଲି ଆସିଲି ରୋଷେଇ କରିବା ପାଇଁ। ଆଜି ତ କିଛି ବି ନନଭେଜ୍ ହେଉନି, କାହିଁକିନା ସାନ ଭାଇ ଆସିଲେ ଟିକେ ଆମେ ଭାଇ ଭଉଣୀ ମିଶିକି ଖାଇ ନେଉ ନନଭେଜ୍ ଯାହା ବି ହେଲେ କରିକି ଟିକେ। କିନ୍ତୁ ସାର୍ ଜାଣିଛନ୍ତି ଆମର ଖାଆନ୍ତିନି ନନଭେଜ୍, ତ ସେଥିପାଇଁ ଆଜି ସଣ୍ଡେରେ ହେଉନି ନନଭେଜ୍, ତ ସାଧା ସାଧା ହେଉଛି। ଆଉ ସେଥିପାଇଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ମୁଁ କହି ନେଉଛି କି ଆମର ଆଜି ହେଉଛି ଦେଶୀ ଡାଲି, କାହିଁକିନା ସଣ୍ଡେଟା ସମସ୍ତେ ଘରେ ଥାଆନ୍ତି। ମୁଁ ଟିକେ ବେଶୀ କରି ମାନେ ଦେଶୀ ଜିନିଷ କରିବା ପାଇଁ ଭଲ ପାଏ, ତ ସେଥିପାଇଁ ଆଜି କରିଛି ଦେଶୀ କୋଳଥ ଡାଲି ବନାଉଛି। ଭଡ଼ି ମାନେ ବଡ଼ି ବି ଭଜା ହେଉଛି, ମାନେ ଆମର ଘରେ ବନା ହେଇଥିଲା ବଡ଼ି, ଶାଶୁ ଦେଇଥିଲେ, ତ ସେଇ ବଡ଼ିକୁ ବି ଭଜା ହେଉଛି। ଆଉ ତା ସହିତ ହେଉଛି ଆଜି ଛୁଇଁ ଆଳୁ ବଡ଼ି ବେସରର ଗୋଟେ ସୁନ୍ଦର ତରକାରୀ। ଏଇ ଦିନେ ଜାଣିଛନ୍ତି ଛୁଇଁ ମାନେ ଦେଶୀ ଛୁଇଁ ଟିକେ ଆସେ ଆଉ ଭଲ ଲାଗେ ଟିକେ ଖାଇବା ପାଇଁ ଦେଶୀ ଛୁଇଁଟା। ଆମର ଗାଁରୁ ଆସିଥିଲା ଛୁଇଁ, ତ ସେଥିପାଇଁ ଭାବିଲି କି ଟିକେ ଏଇ ଟାଇପ୍ର ରେସିପି କିଛି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ଆଜି ରେସିପି ସେୟାର କରୁଛି। ଆଗରୁ ତ ମୋ ଚ୍ୟାନେଲରେ ଅଛି ଅଲରେଡ଼ି ରେସିପି, ଆଜି ଭାବିଲି ଆଉ ଥରେ ବନାଉଛି, ତ ଆପଣଙ୍କୁ ଟିକେ ଟିକେ ମାନେ କହିଦେବି। ଆଉ ଏଇ ତରକାରୀ ବନେଇବା ପାଇଁ ଆପଣଙ୍କୁ ଅଧିକ କିଛି କରିବାକୁ ପଡ଼ିବନି। ଯେଉଁମାନେ ବି ନ ଜାଣିଥିବେ ସେମାନେ ଆରାମସେ ବନେଇ ପାରିବେ। ପ୍ରଥମେ ଆମର ବାଇଗଣ, ଛୁଇଁ ଆଉ ଆଳୁକୁ କାଟିକି ରଖିନେବେ। ସବୁ ଗୁଡ଼ା ଲମ୍ବା ସାଇଜ୍ର କଟା ହେବ, ଆଉ ତା ସହିତ ଟମାଟୋ ବି କଟା ହେବ, ଗୋଟେ ପିଆଜ ବି କଟା ହେବ। ତ ତା ସହିତ ବଟା ହେବ ଆମର ସୋରିଷ ବଟା, ମାନେ ବାଟଣ କରାହେବ ଆମର ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣର। ତ ସେଟାକୁ ମୁଁ ବାଟି ନେଇଥିଲି। ପ୍ରଥମେ କଡ଼େଇରେ କିଛି ତେଲ ନେଇଛି, ତାପରେ ଫୁଟଣ, ପଞ୍ଚ ଫୁଟଣ ପକାଇକି ପିଆଜକୁ ଭାଜି ନେଇଛି। ତାପରେ ଆମର ବାଟିକି ରଖିଥିବା ସୋରିଷ ବାଟଣକୁ ତାକୁ ପକାଇକି ଟିକେ ଜଷ୍ଟ ତା'ର ରାଇ ଅଂଶ କଟିଗଲେ ତାପରେ ଆମେ ପକାଇବା ଆଉ ଯାହା ବି। ଆଉ ଏଠି ଦେଖନ୍ତୁ, ମୁଁ ତା ସହିତ ଟମାଟୋ ବି ଆଡ଼୍ କରିନେଉଛି, ଆଉ ସ୍ୱାଦ ଅନୁସାରେ ଆପଣମାନେ ହଳଦୀ ଆଉ ଲୁଣ ବି ମଧ୍ୟ ପକାଇ ନେବେ। ଏଠି ଦେଖନ୍ତୁ, ଆମର ଅଲମୋଷ୍ଟ ମାନେ 50% ହେଇଗଲାଣି ମାନେ ବେସରଟା। ଆଉ ତାକୁ ଆଉ ଟିକେ ଫୁଟି ସାରିବା ପରେ ଆମେ ପକାଇଦେବା କ'ଣ କହିଲେ ଆମର ସବୁ ଯେଉଁ ଛୁଇଁକୁ। କାଟିଲା ବେଳେ ଆପଣମାନେ ପାଣିରେ ହିଁ କାଟିବେ, ଆଉ ପାଣିରେ କାଟିକି ଟିକେ ସମୟ ରଖିନେବେ ପାଣି ଭିତରେ, ତାପରେ ଆପଣ ଛାଣିକି ବାହାରକୁ ରଖିନେବେ। ଆଉ ବାଇଗଣ ବି ସେମିତି, ବାଇଗଣ ବି କଳା ପଡ଼ିଯିବ ପାଣିରେ ନ ପକାଇଲେ। ଏବେ ଦେଖନ୍ତୁ, ମୁଁ ପକାଇ ନେଇଛି ଆମର ଛୁଇଁକୁ। ତାକୁ ଟିକେ ସିଝିବା ପର୍ଯ୍ୟନ୍ତ ଟାଇମ୍ ଦେବେ, ଆଉ ସିଝି ସାରିଲା ପରେ ଆପଣମାନେ ନେକ୍ସଟରେ ବାଇଗଣ ପକାଇବେ। ଆପଣମାନଙ୍କୁ ବି ମୁଁ ଦେଖେଇ ନେବି କେତେବେଳେ କ'ଣ ପକାଇବି। ମୁଁ ଏଠି ସିଝା ଆଳୁ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ଆଳୁ ବି ଆଡ଼୍ କରିପାରିବେ। ଆପଣମାନଙ୍କୁ କହିଥିଲି କି ଆଜି ସଣ୍ଡେରେ ଆମେ କୁଆଡ଼େ ସବୁ ବୁଲିବାକୁ ଯାଉଛୁ, ଆପଣମାନଙ୍କ ସହିତ ସେୟାର କରିବି। ସେୟାର ତ ନିହାତି କରିବି, ସେୟାର ନିହାତି କରିବି। ତ ଏଇ ବ୍ଲଗ୍ରେ ନୁହଁ, ନେକ୍ସଟ ଗୋଟେ ବ୍ଲଗ୍ରେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଗୋଟେ ବ୍ଲଗ୍ରେ ସବୁକିଛି ଦେଲେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ତ ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓରେ ଦେଇନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଜାଣିଛନ୍ତି ମୋର ଟିକେ ଦେହ ଟିକେ ଖରାପ ଅଛି, ଯେହେତୁ ଥାଇରଏଡ଼୍ ହେରିକା ଅଛି, ତ ମୁଁ ତ ଆଉ ସକାଳ ଟାଇମ୍ରେ ଚା ପିଉନି, ଗାଧୋଇ ସାରିଲା ପରେ ଟିକେ ଚା ଟିକେ ପିଇ ନେଉଛି। ଆଉ ଏଠି ଦେଖନ୍ତୁ, ଆମର ତରକାରୀ ଫୁଟିଗଲାଣି, ମାନେ ଛୁଇଁ ଯେଉଁ ପକାଇଥିଲେ ସେଟା ଫୁଟିଗଲାଣି। ଏବେ ଯେଉଁ କାଟିକି ରଖିଥିବା ଆମେ ଲମ୍ବା ସାଇଜ୍ର ସେ ବାଇଗଣକୁ ପକାଇ ନେବା। ବାଇଗଣ ଟିକେ ପକାଇକି ତାକୁ ଘୋଡ଼େଇ ନେବା ଭଲସେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ତରକାରୀ ବନିନି ତଥାପି କି ସୁନ୍ଦର ଦେଖାଯାଉଛି। ଆପଣମାନେ ତାକୁ ଟିକେ ଡଙ୍କା ମାରିଦେବେ, ଆଉ ଡଙ୍କା ମାରିକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ କ'ଣ ନା ସେ ଭଲ ଭାବରେ ସିଝିଯିବ। ତାପରେ ନେକ୍ସଟ ଆମେ ପୁଣି ତାକୁ ପଘାରି ନେବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି, ଅଲମୋଷ୍ଟ ତରକାରୀ ହେଇ ଆସିଲାଣି। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ଆମର ଛୁଇଁ ଆଳୁ ବେସର ତରକାରୀ। କେମିତି ଲାଗିଲା ଆପଣଙ୍କୁ ମୋତେ ନିହାତି କମେଣ୍ଟ କରିକି ଆଜିର ବ୍ଲଗ୍ଟିକୁ ଫ୍ରେଣ୍ଡସ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର।